ସାଧାରଣ ନିର୍ବାଚନ ପ୍ରସ୍ତୁତି ପାଇଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ନିର୍ବାଚନ କମିଶନ ଏବଂ ତାଙ୍କ ଅଧିକାରୀ। ଆସନ୍ତା 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ କେନ୍ଦ୍ରୀୟ ନିର୍ବାଚନ କମିଶନ ଏବଂ ତାଙ୍କ ଅଧିକାରୀ। ଏବଂ କେନ୍ଦ୍ର ନିର୍ବାଚନ କମିଶନ ଆସୁଛନ୍ତି। ନିର୍ବାଚନ ଯାହା କୁହାଯାଉଥିଲା ହୁଏତ ନୋଟିଫିକେସନ ଫେବୃଆରୀ ଶେଷ ମାସରେ ହେଇଯାଇପାରେ, ତା ପୂର୍ବରୁ କ'ଣ ରହିଛି ସ୍ଥିତି ତାକୁ ସମୀକ୍ଷା କରିବା ପାଇଁ କେନ୍ଦ୍ରୀୟ ନିର୍ବାଚନ କମିଶନ ତାଙ୍କ ଟିମ୍ ଆସୁଛନ୍ତି। ଅଧିକ ସୂଚନା ନେବା ମୋ ସହିତ ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି। ଲକ୍ଷ୍ମୀ, ପ୍ରକୃତରେ ଇଏ ବାବଦରେ ଅଧିକ କ'ଣ ସୂଚନା ମିଳୁଛି? ଏଇ ଯେଉଁ 15ରୁ 17 ତାରିଖ ଯେଉଁ ଆସିବେ ଏବଂ ରହିବେ ଓଡ଼ିଶାରେ, ସ୍ଥିତି ସମୀକ୍ଷା କରିବେ, କ'ଣ କ'ଣ ଏଇ ଯେଉଁ ପ୍ରସ୍ତୁତି କୋଉ କୋଉ ଏରିଆରେ ଦେଖିବେ ପ୍ରସ୍ତୁତି?
ଦେଖନ୍ତୁ, ଯେହେତୁ ମୁଣ୍ଡ ଉପରେ 2024 ନିର୍ବାଚନ, ଖୁବ ଶୀଘ୍ର ନିର୍ବାଚନ ଘୋଷଣା ମଧ୍ୟ କରିପାରନ୍ତି କମିଶନ। ତା ପୂର୍ବରୁ ଯୋଉ ଯୋଉ ରାଜ୍ୟରେ ନିର୍ବାଚନ ହବ, ସେ ସେ ରାଜ୍ୟ ଯାଇକି ସେମାନେ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଓଡ଼ିଶା ମଧ୍ୟ 15ରୁ 17 ତାରିଖ ଓଡ଼ିଶାରେ ସମୀକ୍ଷା ବୈଠକ ହବ, 15 ତାରିଖରେ ପହଞ୍ଚିବେ। ତେଣୁ 3 ଦିନ ଧରି ଏ ଯୋଉ ଓଡ଼ିଶା ଭିତରେ ସେମାନେ ବିଶେଷ ଭାବରେ ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ଯୋଉ ପ୍ରସ୍ତୁତ କରିଛନ୍ତି ତାହା କେତେ ଦୂର ଠିକ ଅଛି, ଯୋଉ ଭିଭିପ୍ୟାଟ ଏବଂ ଇଭିଏମ ର ଯାଞ୍ଚ ହବା କଥା ତାହା ଠିକ ସମୟରେ ହେଇଛି ନା ନାହିଁ, ଲ ଅର୍ଡର ସ୍ଥିତି କଣ ଅଛି ଏବଂ କୋଉ କୋଉ ଜିଲ୍ଲାରେ କି କଣ ସମସ୍ୟା ରହିଛି, ଉଭୟ ଜିଲ୍ଲାପାଳ ଏବଂ ଏସପି ମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। କେତେ ଭିଭିପ୍ୟାଟ ପହଞ୍ଚିଛି, ତାହା ଯାଞ୍ଚ ଠିକଠାକ ହେଇଛି ନା ନାହିଁ, କେତେ କଣ ଆବଶ୍ୟକ ଅଛି, ଏ ସବୁର ପୁରା ଚୂଳରୁ ମୂଳ ପର୍ଯ୍ୟନ୍ତ ସବୁ ସମୀକ୍ଷା କରିବେ। ସ୍ଥିତି ଠାରୁ ଆରମ୍ଭ କରି ଭଲନରେବଲ ବୁଥ ଠୁ ଆରମ୍ଭ କରି କୋଉ ଜିଲ୍ଲାରେ କେତେ କଣ ସିକ୍ୟୁରିଟିର ଆବଶ୍ୟକତା ଅଛି, କୋଉଠି କୋଉଠି ଅତି ସମ୍ବେଦନଶୀଳ ବୁଥ ରହିଛି, କେତେ କଣ ଆରେଞ୍ଜମେଣ୍ଟ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଭିଭିପ୍ୟାଟ ହେରିକା ପହଞ୍ଚିଲାଣି, ଏ ସମସ୍ତ ଜିନିଷ ଉପରେ ସମୀକ୍ଷା ବୈଠକ ନେବେ। ଉଭୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ତାପରେ ଜିଲ୍ଲାପାଳ ଏସପି ମାନଙ୍କ ସହିତ ମଧ୍ୟ ଏକ ବୈଠକ ହେବାର କାର୍ଯ୍ୟକ୍ରମ ଅଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ଆମ ସହିତ ଅଧିକ ସୂଚନା ଦେଉଥିଲେ। ଯେହେତୁ ଉଭୟ ବିଧାନସଭା ଏବଂ କେନ୍ଦ୍ର ନିର୍ବାଚନ ଆମ ସହିତ ସାଧାରଣ ନିର୍ବାଚନ ରହିଛି ଆମ ରାଜ୍ୟରେ, ତେଣୁ ଏକୁ ନେଇକି ବିଭିନ୍ନ ରାଜ୍ୟ ମଧ୍ୟ ବୁଲୁଛନ୍ତି କେନ୍ଦ୍ରୀୟ ନିର୍ବାଚନ କମିଶନ ଏବଂ ତାଙ୍କ ଟିମ୍। ସେ ଟିମ୍ ଆସିକି 15ରୁ 17 ତାରିଖ ଭିତରେ ଓଡ଼ିଶାର ପ୍ରସ୍ତୁତିର କ'ଣ ରହିଛି ତାର ସମୀକ୍ଷା କରିବେ।